ସମୟ ବଦଳିଯାଏ, ହେଲେ ନେତାଙ୍କ ସ୍ୱର ବି କ'ଣ ବଦଳିଯାଏ? ଦିନେ ଯିଏ ବିଧାନସଭା ବାହାରେ ଠିଆ ହୋଇ ଓଡ଼ିଶାର ଆଇନ ଶୃଙ୍ଖଳା ଉପରେ ଗର୍ଜୁଥିଲେ, ଆଜି ସେ ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଜି ଆମେ ଦେଖିବା ମୋହନ ମାଝୀଙ୍କ ସେଦିନର ସେଇ ଭାଷଣ ଏବଂ ଆଜିର ଓଡ଼ିଶାର ବାସ୍ତବତା।
ଯାହା ଜଣାପଡ଼ୁଛି, ତାଙ୍କ ତଥ୍ୟ କହୁଛି, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଜି ଦୁଷ୍କର୍ମ କହନ୍ତୁ, ଗଣଦୁଷ୍କର୍ମ କଥା କହନ୍ତୁ, ଆପଣଙ୍କର ଚୋରି କଥା କୁହନ୍ତୁ, ରାହାଜାନି କଥା କହନ୍ତୁ, ଏ ସମସ୍ତ କଥାକୁ ଯଦି ଆମେ ଦେଖିବା, ବାସ୍ତବିକ ଆଜି ଏଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଯେଉଁଥିପାଇଁ କି ଆଜି ମୋତେ ଲାଗୁଛି ଏ ଗୃହ ବିଭାଗ ବା ସରକାର ମଧ୍ୟ, ବିଜୁ ଜନତା ଦଳ ଚାହୁଁନାହିଁ ଆଜି ମଧ୍ୟ ଏ ଗୃହରେ ଏହାର ଉପରେ ବିଶେଷ ଭାବରେ ଆଲୋଚନା ହେଉ ବୋଲି।
ସେଦିନ ମୋହନ ବାବୁ କହୁଥିଲେ ଅପରାଧୀଙ୍କୁ ସୁରକ୍ଷା ମିଳୁଛି, ହେଲେ ଆଜି କ'ଣ ବଦଳିଛି? ଭରତପୁର ଥାନା ଘଟଣା ହେଉ କି ରାଜଧାନୀରେ ବୁଲୁଥିବା କାତିଆ ଗ୍ୟାଙ୍ଗ, ସବୁଠି ସାଧାରଣ ଲୋକ ଅସୁରକ୍ଷିତ। ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ସେ ନିଜେ ଚିତ୍କାର କରୁଥିଲେ, ଆଜି ତାଙ୍କରି ଶାସନ କାଳରେ ପରିସ୍ଥିତି ଆହୁରି ଖରାପ ହେବାରେ ଲାଗିଛି।
ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ଆପଣ ଦେଖନ୍ତୁ, ଆଜି ଦୁଷ୍କର୍ମ କଥା, ଆଗରେ ଗତ ବର୍ଷ ଥିଲା ପ୍ରତିଦିନ 7ଟା କେସ୍ ଆସୁଥିଲା, ଆଜି 9ରୁ 12ଟା କେସ୍ ପ୍ରତିଦିନ ଆସୁଛି, 9ରୁ ଅଧିକ ଆସୁଛି ଗୋଟେ ଦିନରେ।
ଭିଡ଼ିଓରେ ଆପଣ ଶୁଣିଥିବେ, ସେ କଂଗ୍ରେସ ଏବଂ ଶାସକ ଦଳ ମଧ୍ୟରେ ସେଟିଂର ଅଭିଯୋଗ ଆଣୁଥିଲେ। ହେଲେ ଆଜି ସେ ନିଜେ କ୍ଷମତାରେ ଥାଇ ବି ଆଇନର ଶାସନ ପ୍ରତିଷ୍ଠା କରିବାରେ ବିଫଳ କାହିଁକି? ବିରୋଧୀରେ ଥିବାବେଳେ ପ୍ରଶ୍ନ କରିବା ସହଜ, ହେଲେ ମୁଖ୍ୟମନ୍ତ୍ରୀ ଚେୟାରରେ ବସି ସେହି ପ୍ରଶ୍ନର ଉତ୍ତର ଦେବା ଆଜି ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି।
ଆପଣ ଦିନ ଦୁପହରେ ମର୍ଡର ହେଉଛି, ହତ୍ୟା ହେଉଛି। ଏ କାରଣ ଯଦି ଆମେ ଦେଖିବା, ଆପଣଙ୍କର ମାହାଙ୍ଗାର ଡବଲ ମର୍ଡର କେସ୍ଠୁ ଆରମ୍ଭ କରିକିରି ପରୀ ହତ୍ୟାକାଣ୍ଡ, ସସ୍ମିତା ରାଣୀ ଙ୍କର ଘଟଣା ପର୍ଯ୍ୟନ୍ତ ଯଦି ଦେଖିବା, ତାହେଲେ ଆଜି ଶ୍ୱେତପତ୍ରରେ ଯାହା ପ୍ରକାଶ ପାଇଛି, ସମ୍ପୂର୍ଣ୍ଣ ଭାବରେ ଏଥିରେ ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା ବିଭାଗ ଏବଂ ସରକାର ଯେଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ହତାଶା ଭାବନା ତିଆରି ହେଇଛି।
କୁଆଡ଼େ ଗଲା ସେଦିନର ସେଇ ଦମ୍ଭ? ମୋହନ ବାବୁ, ଓଡ଼ିଶା ଆଜି ଆପଣଙ୍କର ସେଦିନ ସେଇ ଭାଷଣକୁ ମନେ ପକାଉଛି। କେବଳ ସରକାର ବଦଳିଲେ ହେବନି, ଲୋକଙ୍କୁ ସୁରକ୍ଷା ବି ଦରକାର। ଯଦି ସେତେବେଳେ ସରକାର ବିଫଳ ଥିଲେ, ତେବେ ଆଜି ଆପଣଙ୍କ ସରକାରଙ୍କୁ କ'ଣ କୁହାଯିବ? ରାଜ୍ୟରେ ଆଇନ ଶୃଙ୍ଖଳା ଡାଉନ୍ ନୁହେଁ, ବରଂ ଶୂନ୍ୟକୁ ଖସି ଆସିଲାଣି।
ଆଉ ଫେଲ୍ ମାରିଛି। ସେଇଥିପାଇଁ ଆଜି ଶ୍ୱେତପତ୍ର ପ୍ରକାଶ କରିବା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି କଂଗ୍ରେସକୁ ଢାଲ କରି, କଂଗ୍ରେସକୁ ମୋହରା କରି ଆଜି ବିଜୁ ଜନତା ଦଳ, ରାଜ୍ୟ ସରକାର ଆଜି ବିଧାନସଭାକୁ ଅଚଳ କରାଇଛନ୍ତି। ଏହାକୁ ଆଜି ଆଲୋଚନା କରାଇଦେବେ ନାହିଁ। ଯଦି ଏକୁଟିଆ କଂଗ୍ରେସର ଜଣେ ବିଧାୟକ ତାରାପ୍ରସାଦ ବାହିନୀପତି ଯଦି ସମ୍ପୂର୍ଣ୍ଣ ଭାବରେ ଗୃହ ବିଭାଗକୁ ଚଲାଇଦେବ ନାହିଁ, ତାହେଲେ ଏଥିରେ ଜଣାପଡ଼ୁଛି ସମ୍ପୂର୍ଣ୍ଣ ଭାବରେ ଫିକ୍ସିଂ ହେଇଛି।
ନେତା ଯେତେବେଳେ ବିରୋଧୀରେ ଥାଆନ୍ତି, ସେତେବେଳେ ସେମାନଙ୍କୁ ସବୁ ଭୁଲ ଦେଖାଯାଏ। ହେଲେ କ୍ଷମତାକୁ ଆସିବା ପରେ ସେମାନେ ନିଜେ ସେଇ ଭୁଲକୁ ଦୋହରାଇଥାନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆପଣଙ୍କର କ'ଣ କହିବାର ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।